ରାଜ୍ୟର ୪ଟି ମହାନଗର ନିଗମ କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ଟିକା ଦିଆଯାଉଛି। ଏଥିପାଇଁ ଲୋକସଂଖ୍ୟା ଆଧାରରେ ୪ ମହାନଗରକୁ ଟିକା ପଠାଯାଇଥିଲା। କଟକ ମହାନଗର ନିଗମକୁ ସର୍ବାଧିକ 32,800, ରାଉରକେଲା ମହାନଗର ନିଗମକୁ 27,300, ସମ୍ବଲପୁର ମହାନଗର ନିଗମକୁ 20,900 ଏବଂ ବ୍ରହ୍ମପୁର ମହାନଗର ନିଗମକୁ 19,000 ଡୋଜ୍ ଟିକା ଦିଆଯାଇଛି। ସେପଟେ ଆଜି ସାରା ରାଜ୍ୟରେ ମୋଟ ୫୪୯ଟି ଅଧିବେଶନରେ ଟିକାକରଣ ହେଉଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ଆଜି ସୁଦ୍ଧା ଭାରତ ସରକାର ଦେଇଥିବା 1,57,270 ଡୋଜ୍ ଏବଂ ଓଡିଶା ସରକାର ନିଜେ କିଣିଥିବା 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ଅଛି। ଏଥିସହ 3,31,060 ଡୋଜ୍ କୋଭାକ୍ସିନ ଟିକା ଭାରତ ସରକାର ଦେଇଥିବା ବେଳେ ରାଜ୍ୟ ପାଖରେ ନିଜସ୍ୱ 99,550 ଡୋଜ୍ କୋଭାକ୍ସିନ ଟିକା ମହଜୁଦ ଅଛି। କୋ-ୱିନ ପୋର୍ଟାଲରେ ପଞ୍ଜିକରଣ କରିଥିବା ହିତାଧିକାରୀଙ୍କୁ ଟିକାକେନ୍ଦ୍ରରେ ଟିକାକରଣ କରାଯାଉଛି। ରାଉରକେଲାରେ ଆଜି 18ରୁ 44 ବର୍ଷ ବର୍ଗଙ୍କ ପାଇଁ କୋଭିଡ ଟିକାଦାନର ଶୁଭାରମ୍ଭ ହେଉଛି। ଆପଣଙ୍କୁ ମିଳିଥିବା ସ୍ଲଟ୍ ଅନୁଯାୟୀ ନିର୍ଦ୍ଧାରିତ ଟିକାଦାନ କେନ୍ଦ୍ରକୁ ଆସନ୍ତୁ। କଦାପି ମାସ୍କ ଓହ୍ଲାନ୍ତୁ ନାହିଁ। ଅନ୍ୟଠାରୁ ଶାରୀରିକ ଦୂରତା ରକ୍ଷା କରି ଟିକା ନିଅନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରାଉରକେଲାରୁ ସୁଶାନ୍ତ କୁମାର ଗଡନାୟକଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।